ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟର 5 ଦିନ ଆଗୁଆ ମେଘୁଆ ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି ବିଏସ୍ଏଫ୍ ଯବାନଙ୍କୁ ସଫଳତା। ପଡ଼ିଆ ଥାନା ସିଲାକୋଟା ଜଙ୍ଗଲରେ ମାଓବାଦୀଙ୍କର ଶିବିର ଠାବ। ବିପୁଳ ବିସ୍ଫୋରକ ଜବତ। ବଡ଼ ଅଘଟଣ ଘଟାଇବା ପାଇଁ ନକ୍ସଲ କରିଥିବା ଯୋଜନାକୁ ପଣ୍ଡ କଲେ ସୁରକ୍ଷା ବାହିନୀ। ଲୋକସଭା ନିର୍ବାଚନ ପାଇଁ ଖୁବ୍ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବିଜେପି। 100 ପ୍ରାର୍ଥୀଙ୍କର ତାଲିକା ଚୂଡ଼ାନ୍ତ, ଆସନ୍ତା ସପ୍ତାହରେ ହୋଇପାରେ ଘୋଷଣା। ପ୍ରଥମ ତାଲିକାରେ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା ଭିତରେ ବିଜେପି ନେତାଙ୍କର ବଡ଼ ବୟାନ। ସମ୍ବଲପୁର ଆସନରୁ କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରାର୍ଥୀ ହେବେ କହିଲେ ପୂର୍ବତନ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ। କୁଚିଣ୍ଡା ଖଣ୍ଡୋକଟା ଧନୁଯାତ୍ରା ଉଦଯାପନୀ ଉତ୍ସବ ଅବସରରେ କଲେ ଘୋଷଣା। ମ୍ୟାଟ୍ରିମୋନି ସାଇଟ୍ ଖୋଲି ଯୁବତୀଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ। ନିଜକୁ ନୌସେନା ଅଧିକାରୀର ପରିଚୟ ଦେଇଥିବା ଯୁବକ ସୌମ୍ୟରଞ୍ଜନ ମିଶ୍ରଙ୍କୁ ଗିରଫ କଲା ମହିଳା ପୋଲିସ। ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବା ପାଇଁ ଦେଉଥିଲେ ଧମକ। 1000 ଟଙ୍କା ଏବଂ ବ୍ୟାଗ୍ ପାଇଁ ହନ୍ତସନ୍ତ। ବାଲେଶ୍ୱର ନୀଳଗିରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ଟଙ୍କା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରି ମଧ୍ୟ ଖାଲି ହାତରେ ଫେରିଲେ ଲୋକେ। ଆଜି ଗୁଜରାଟର ସୁଦର୍ଶନ ସେତୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଦ୍ୱାରକାରେ 5000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। 5ଟି ଏମ୍ସର କରିବେ ଶୁଭାରମ୍ଭ।